ଆମେ ଆଜି ଏମିତି ଏକ ଶୈବପୀଠ ବିଷୟରେ କହିବାକୁ ଯାଉଛୁ, ଯାହାକି ପିପିଲି ବ୍ଲକର ରୂପଦେଇପୁର ପଞ୍ଚାୟତର ଜୋପନ ଗ୍ରାମରେ ବିରାଜିତ ବାବା ଶଙ୍କରେଶ୍ୱରଙ୍କ ଶୈବପୀଠ। ବାବାଙ୍କ ମହିମା ଅପାର। ଏହି ଶୈବପୀଠଟି ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ବୋଲି ଜଣାଯାଏ। ଲୋକେ କୁହନ୍ତି କି ଏହି ଶୈବପୀଠର ପାଖରେ ଏକ ବାଉଁଶ ବୁଦାରେ ଏକ ନାଗ ସାପ ରୁହେ। ଏକ ଦିନେ ଜଣେ ଚୋର ମନ୍ଦିର ଭିତରୁ ନାଗମୂର୍ତ୍ତିକୁ ଚୋରି କରି ନେଇଯାଉଥିବା ବେଳେ ସେ ଚୋରକୁ ନାଗସାପ ଗୋଡ଼ାଇଲା। ସେ ଚୋର କୋଉଠି ବି ରହିପାରିଲା ନାହିଁ। ପୁଣି ସେ ଚୋରଟି ବାବାଙ୍କ ମନ୍ଦିରକୁ ଆସି ଚୋରି କରିଥିବା ନାଗମୂର୍ତ୍ତିକୁ ଥୋଇଦେବାରୁ ନାଗସାପ ବାଉଁଶ ବୁଦାକୁ ଚାଲିଗଲା। ପ୍ରତିବର୍ଷ ଶିବରାତ୍ରି ବା ଜାଗରକୁ ଏଠାକାର ପୂଜକ ବା ଲୋକମାନେ କୁହନ୍ତି ଯେ ନାଗ ଓ ନାଗୁଣୀ ଆସି ଏହି ଶୈବପୀଠ ପାଖରେ ଖେଳିଥାନ୍ତି। ଏହି ଶୈବପୀଠକୁ ଅଧିକାଂଶ ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। ଜୋପନ ଗ୍ରାମରେ ଥିବା ବାବା ଶଙ୍କରେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ଜାଗର ମହାଦୀପ ଉଠିବା ପର୍ଯ୍ୟନ୍ତ ପାଲା ପରିବେଷଣ କରାଯାଏ। ମାନସିକଧାରୀମାନେ ନିର୍ଜଳା ଉପବାସ କରିଥାନ୍ତି। ମହାଦୀପ ଉଠିବା ପର୍ଯ୍ୟନ୍ତ ଯେଉଁମାନେ ନିର୍ଜଳା ଉପବାସ ରୁହନ୍ତି, ସେମାନଙ୍କର ମାନସିକ ପୂରଣ ହେଉଥିବାରୁ ଅଧିକାଂଶ ଭକ୍ତମାନେ ଏହି ବ୍ରତ ରଖିଥାନ୍ତି ଓ କରିଥାନ୍ତି।
ସୃଷ୍ଟିସାରಂ ବିଧି ବିଧି ଲିଖିତ ମୁଖ୍ୟ ସୁବିତମ ସାର୍ଣ୍ଣପୂର୍ଣ୍ଣା ସମାଖ୍ୟମ ଦେବାଭ୍ୟ ଦାସ ପୀଠମ ସୁରମୁନି ସହିତମ ଶାନ୍ତିଦାତମ ଶୁଭାଖ୍ୟମ ଚିତ୍ର ପ୍ରକାଶମ ସୀତତନ୍ନମ କାଶୀନାଥମ ନମାମି। ଏ ହେଉଛି ପବିତ୍ର ଜାଗର ପାଇଁ, ଶିବରାତ୍ରି ପାଇଁ ସମସ୍ତ ଶୈବପୀଠ ମାନଙ୍କରେ ଜାଗର ଉପବାସ, ନିର୍ଜଳ ଉପବାସ କରି ସମସ୍ତ ଭକ୍ତମାନେ ତାଙ୍କର ଅପାର ମହିମା ପାଆନ୍ତି। ଏ ହେଉଛି ପିପିଲି ବ୍ଲକ ଅନ୍ତର୍ଗତ ଆମର ରୂପଦେବପୁର ପଞ୍ଚାୟତର ଥିବା ଜୋପନ ଗ୍ରାମରେ ଥିବା ବାବାଙ୍କ ପୀଠ ହେଉଛି ଶଙ୍କରେଶ୍ୱର ମହାଦେବଙ୍କ ପୀଠ। ଏ ଯେ ହେଉଛି କ'ଣ ରହିଛି ବିଶେଷତ୍ୱ, ଆସନ୍ତୁ ସିଧାସଳଖ ଥିବା ଏଇ ପୂଜକମାନଙ୍କୁ ଆଉ ଆସୁଥିବା ଭକ୍ତମାନେ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି। ଏଇ ମହାଦେବଙ୍କ ମନ୍ଦିରଟି କେତେ ବର୍ଷର? ଏଇ ମହାଦେବ ମନ୍ଦିର ଏଇ ଅପାର କ'ଣ ରହିଛି ତାଙ୍କର, ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରିବା କ'ଣ ସେ ଅନୁଭୂତି ତାଙ୍କର, ସିଧାସଳଖ ତାଙ୍କୁ।
ଜାଗରର ମୁଖ୍ୟ ବିଶେଷତ୍ୱ ହେଉଛି, ଏଠାରେ ଆମେ ବହୁତ ଦିନରୁ ଦେଖି ଆସୁଛୁ ଯେ ଗୋଟେ ଓସ୍ତ ଗଛ ଏବଂ ଗୋଟେ ବର ଗଛ ଏଇ ଠାକୁରଙ୍କ ପ୍ରାଙ୍ଗଣରେ ଥିଲା। ତାପରେ ଜଷ୍ଟ ଆପଣ ବିଶ୍ୱାସ କରିବେନି, ଯେତେବେଳେ ସକାଳ 9ଟା 9:30 ଭିତରେ ସେ ଆଗ ଫାଷ୍ଟ ନାଗରାଜ ଆସିବେ, ଓସ୍ତ ଗଛରୁ ଓହ୍ଲେଇକି ପୁରା ସେ କୋରଡ଼ ଭିତରୁ ବାହାରିବେ। ତାପରେ ନାଗୁଣୀଟା ଆମର ଏପଟୁ ଗୋଟେ ହୁଙ୍କା ଅଛି, ହୁଙ୍କା ଭିତରୁ ବାହାରିକି ଆସନ୍ତି। ଆସିବେ, ସେ ଦିଅଙ୍କ ପ୍ରାଙ୍ଗଣରେ ଖେଳିବେ, ପ୍ରାୟ ଅଧଘଣ୍ଟା ଘଣ୍ଟା ପ୍ରାୟ ଖେଳନ୍ତି। ଖେଳିଲା ପରେ ଆମର ଏଇ ଯୋଉ ଭକ୍ତମାନେ ଥିବେ, କିଏ ନୂଆ ଲୁଗା ପକାନ୍ତି, କିଏ ନୂଆ ଗାମୁଛା ପକାନ୍ତି। ପକେଇଲା ପରେ ସେ ତା ଦେହରେ ଖେଳିବେ। ତାପରେ କ୍ଷୀର ତାଙ୍କୁ ଦିଆଯିବ। କ୍ଷୀର ପିଇ ସାରିଲା ପରେ ସେମାନେ ଅନ୍ତର୍ଧ୍ୟାନ ହୁଅନ୍ତି। ତାପରେ ପୁଣି କେବେ କେବେ ମହାଦୀପ ଉଠିଲା ବେଳକୁ ଆସିକି ଦେଖା ଦିଅନ୍ତି, ତାପରେ ପଳେଇ ଯାଆନ୍ତି। ଏବେ କ'ଣ ହେଇଛି, ଆମର ସେ ଯୋଉ ଓସ୍ତ ଗଛ ବର ଗଛ ଥିଲା ଆମର ଠାକୁରଙ୍କର ଏଠି ଚାରିପଟ ଯୋଉ ତିଆରି କରାଗଲା, ଯୋଉ ଢଳେଇ ପଡ଼ିଲା, ରୋଡ ଗଲା, ସେ ରୋଡ ସକାଶେ ସେ ଗଛ ଦିଟା କଟା ଯାଇଛି। ଏ ବର୍ଷ ଦେଖାଯାଉ ଠାକୁରଙ୍କ ବରାଦରେ ଯେ ସେମାନେ ଆସୁଛନ୍ତି ନା ଆସୁନାହାନ୍ତି, ସେ ଆମେ ସନ୍ଦେହ ଭିତରେ ରହୁଛୁ। ଏଇ ହେଲା ମୁଖ୍ୟ ବିଶେଷତ୍ୱ। ତାପରେ ଏଠି ଭକ୍ତମାନେ ଯୋଉମାନେ ଆସନ୍ତି, ସେମାନେ ଠାକୁରଙ୍କ ପାଖରେ ଯୋଉ ମାନସିକ କରନ୍ତି, ସେ ମାନସିକ ତାଙ୍କର ଅତି ଶୀଘ୍ର ପୂର୍ଣ୍ଣ ହୋଇଯାଏ। ଏଇ ସକାଶେ ଶଙ୍କରେଶ୍ୱର ନାଁ ବହୁତ ବିଖ୍ୟାତ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଜଣାଉଛୁ, ଏ ଠାକୁରଙ୍କର ଟିକେ କେମିତି ବହୁତ ଉନ୍ନତି ହଉ, ରାସ୍ତାଘାଟ ଟିକେ ତିଆରି ହେଉଯାଉ, ପାଣି କମ୍ବିନେସନ ଟିକେ ଠିକ ହଉ।
ରମେଶ ମହାପାତ୍ର। ମୁଁ ଏଠାକାର 15 ବର୍ଷର ପୂଜକ। ବାବା ଗତ 2 ବର୍ଷ ତଳେ ଚାଲିଗଲେ। ସେବେଠୁ ବର୍ତ୍ତମାନ ମୁଁ ଠାକୁରଙ୍କର ପୂଜା ଅର୍ଚ୍ଚନା ସବୁ କରୁଛି। ଏ ଠାକୁରଙ୍କର ବହୁତ ମାନେ ବହୁତ ବହୁତ ବିଖ୍ୟାତ ଠାକୁରଙ୍କ ନାଁରେ ଶଙ୍କରେଶ୍ୱର ମହାଦେବ ବୋଲି ବହୁତ ଆଡ଼ୁ ବହୁତ ଲୋକ ବି ଆସନ୍ତି। ଏମିତି ଦିନକର କଥା, ଆମ ଏ ମନ୍ଦିରରୁ ଜଣେ ସାପ ଚୋରି କରି ନେଇଯାଇଥିଲା। ଏ ପାଖରେ ସେ ଗ୍ରାମ ନାଁ ହେଲା ଝାଗଡ଼ା ସାହି। ସେ ଜଣେ ନେଇଯାଇଥିଲା ଠାକୁରକୁ ଚୋରି କରିକିରି। ତ ସିଏ ତା ପରଦିନ ଆମେ ତ ଆଉ ଜାଣିନୁ, ମନ୍ଦିର ଏମିତି ଚାବି ବି ପଡ଼େନି, ଠାକୁର ପୁରା ଖୋଲାଖୋଲିରେ ଏମିତି ରୁହନ୍ତି। ସେ ତା ମୁଣ୍ଡ ଟିକେ ଖରାପ ଥିଲା, ତ ସେ ବର୍ତ୍ତମାନ ଠାକୁରଙ୍କୁ ନେଇକିରି ତା ଘର ନେଇ ରଖିଥିଲା। ଯେ ସକାଳୁ ତାଙ୍କ ଘର ସ୍ତ୍ରୀ ଲୋକମାନେ ସମସ୍ତେ ଉଠିକିରି ଝାଡ଼ୁ କଲା ବେଳକୁ, ବାରିଘର ଝାଡ଼ୁ କଲା ବେଳକୁ ନାଗ କ'ଣ କରିଛି, ତାଙ୍କ ସେ ଯୋଉ ଘରେ ସାପଟି ରଖିଥିଲା, ସେ ନାଗ ଯାଉଛି ତା ଘର ପାଖକୁ ଯାଉଛି, ପୁଣି ଫେରିକି ପୁଣି ଯାଉଛି, ପୁଣି ଫେରିକି ଯାଉଛି। ଏମିତି ହେଲା। ଲୋକ କହିଲେ, କିରେ କ'ଣ ଆମେ ଘରକୁ କ'ଣ ଯାଉଛି? ସେ ତ କ'ଣ କଲେ ନା, ସେ ତାଙ୍କ ଦୁଆର ବାଡ଼େଇଲେ। ଦୁଆର ବାଡ଼େଇଲା, ସେ କ'ଣ କରିଛି, ତା ନାଁ ହେଲା ଗନ୍ଧର୍ବ। ସେ କ'ଣ କରିଛି ନା, ଦେଖିଲା ନାଗ ସାପ ଏଠି ବର୍ତ୍ତମାନ ରଖିଛି। ସେ ନାଗ ବର୍ତ୍ତମାନ ତା ଘରକୁ ଯିବା, ଘରକୁ ସେ ଯୋଉଠି ରଖିଛି ସେ ଦୁଆରକୁ ଯାଉଛନ୍ତି, ପୁଣି ଯାଉଛନ୍ତି, ପୁଣି ଯାଉଛନ୍ତି। ଆଉ ଏମିତି ଗୋଟେ ହାଲା ହେଇଗଲା।
ତାପରେ ସେଠି ଏପଟେ ବାପା ଆସି ଦେଖିଲା ଆସୁ, ଆରେ ନାଗ କ'ଣ ହେଲା? ଏମିତି ଖବର ଆସେ ଯେ ଗନ୍ଧର୍ବ ନାଗଟିକି ନେଇଯାଇଛି। ତ ସମସ୍ତେ ଏମିତି ତାଙ୍କ ଗାଁ ଗ୍ରାମବାସୀ ମାନେ ସମସ୍ତେ ଗୋଟେ କୀର୍ତ୍ତନ କଲେ। ସେ ନାଗ ମୂର୍ତ୍ତି ଆଇଲା, ତା ସହିତ ନାଗ ବି ଆସିଲା। ଏମିତି ଆସି ନାଗ ବର୍ତ୍ତମାନ ଏଠି ଆସି ଠାକୁର ଆସିଲେ, ଯେମିତି ପୁନଃ ପ୍ରତିଷ୍ଠା ହବ ସେମିତି ହେଲେ। ନାଗ ସେ ପର୍ଯ୍ୟନ୍ତ ଛାଡ଼ିଗଲା। ପ୍ରତିଷ୍ଠା ହେଲେ, ଠାକୁର ଗଲେ, ନାଗ ସେ ଦିନ ଯାକ ରହିଲା। ଲୋକ ଯେ ମାନେ ବହୁତ ଲୋକ କୁଆଡ଼ୁ କୁଆଡ଼ୁ ଏକଥା ଶୁଣି ସମସ୍ତେ ଲୋକ ଆସିଲେ। ବହୁତ ଗୋଟେ ସମାଗମ ଏଠି ଠାକୁରଙ୍କ ପାଖରେ ହେଲା। ତେଣୁ ନାଗ ଆସିଲା, ନାଗ ମୂର୍ତ୍ତି ହେଲା, ନାଗ ସେଠି ରହିଲା। ଅଶେଷ ଲୋକଙ୍କ ସମାଗମ ହେଲା। ବହୁତ ମାନେ ପ୍ରତ୍ୟେକ ଠାକୁର ଯେକୌଣସି ଲୋକ ଯାହା ମାନସ କରନ୍ତି, ମାନସ ଏମାନଙ୍କର ସବୁ ପୂର୍ଣ୍ଣ ହୁଏ। ଯାହାର ଛଉ ପୁଅ ହୁଏ, କାହାର ମୁଣ୍ଡରୁ ଚୁଟି ଉପୁଡ଼େ, ହଁ, ବିଭିନ୍ନ ପ୍ରକାର ବ୍ୟାଧି, ଏଠି ଆସିକିରି ବର୍ତ୍ତମାନ ଠାକୁରଙ୍କ ନାଁରେ ପାଣି ଲାଗିଗଲେ, ବେଲପତ୍ର ଲଗେଇଲେ, ଯୋଉ ଜାଗାରେ ଯାହାର ଯାହା ହେଇଛି, ଯୋଉ ଜାଗାରେ କ୍ଷତ ବିକ୍ଷତ ଯାହା ସବୁ ହେଇଛି, ଏଠି ଠାକୁରଙ୍କ ମାନସ କରିକିରି ତାଙ୍କ ନାଁରେ ପାଣି ଚଢା ହବ। ଠାକୁରଙ୍କ ମଥାରୁ ଗୋଟେ ବେଲପତ୍ର ଆସିବ, ତ ତାଙ୍କୁ ଦିଆହବ। ସେ ଯେମିତି ପୂଜକ ଯେମିତି କହିବେ, ସେ ସେଇ ବିଧିମାନ କଲେ ତାର ସେ ସବୁ ରୋଗ ଦୂର ହୋଇଯାଏ। ଆମେ ସମସ୍ତଙ୍କର ପ୍ରଗାଢ଼ ପ୍ରଗାଢ଼ ବିଶ୍ୱାସ ଏ ଶଙ୍କରେଶ୍ୱର ମହାଦେବଙ୍କ ଉପରେ। ଆଖପାଖରେ ବହୁତ ଲୋକ ଆସନ୍ତି, ଏଠି ବର୍ତ୍ତମାନ ପୂଜାର୍ଚ୍ଚନା କରନ୍ତି।
ମୁଁ ପ୍ରଫୁଲ୍ଲ କୁମାର ସାହୁ, ଆମ ଘର କାଜିସାହି। ପ୍ରଭୁ ଏଇ ଶଙ୍କରେଶ୍ୱରଙ୍କର ଅପାର କରୁଣା ଅଛି। ଆଖପାଖ ଗ୍ରାମର ଲୋକମାନେ ଆସନ୍ତି। ଯିଏ ଯାହାର ମନସ୍କାମନା କରନ୍ତି, ପ୍ରଭୁ ତାର ମନସ୍କାମନା ପୂରଣ କରନ୍ତି। ମୁଁ ଦୀର୍ଘ 20-25 ବର୍ଷ ହେଲା ଦେଖି ଆସୁଛି। ଏଠି ଯୋଉ ଠାକୁରଙ୍କର ସବୁ ପର୍ବପର୍ବାଣୀ ସବୁ ଅଛି, ଠିକ ନୀତି ନିୟମ ବିଧି ସବୁ ଚାଲୁଛି। ଆଉ ବିଶେଷ କରି କାର୍ତ୍ତିକ ମାସରେ ସ୍ତ୍ରୀ ଲୋକମାନେ ଭୋରୁ ଆସି ଓଳିଆ ପୋଳିଆ କରନ୍ତି, ଧୁଆଧୁଇ ମନ୍ଦିର ଏ ସବୁ ପ୍ରାଙ୍ଗଣ କରନ୍ତି। ଆଉ ସେଇ ଟାଇମଟା ଦେଖିବାକୁ ବହୁତ ଭଲ ଲାଗେ। ଚାରିପାଖର ଲୋକ ସବୁ ଆସନ୍ତି ଏବଂ ଠାକୁର ହଉଛନ୍ତି ବଳିଆର ଠାକୁର ଇଏ।
ଓସ୍ତ ଗଛ ଥିଲା, ବରଗଛ ଥିଲା। ତା ଇଏରେ ଏ ଦିନ ଜାଗର ଦିନ ଆଉ ଲାଗ ଲାଗୁଣି ଆସିକିରି ଖେଳିବେ।